ହାଇ ହାଇ କରିଦିଅ, ହାଇ କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିଠୁ ବାତ୍ୟା ପବନ ଷ୍ଟାର୍ଟ ହେଉଛି, ଆପଣମାନଙ୍କ ଆଡ଼େ ହେଉଥିବ ନିହାତି। ଭିଡ଼ିଓ ପୋଷ୍ଟ କଲାବେଳକୁ କାଲି ବହୁତ ଜୋରସେ ବର୍ଷା ହେଉଥିବ। ଆମର ଏଠି ଷ୍ଟାର୍ଟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ଅନ୍ଧାର ଅନ୍ଧାର। ତ ଆପଣମାନେ ସେଫ୍ରେ ଥିବେ ଆଉ ଅତି ଆବଶ୍ୟକ ଜିନିଷ ପାଖରେ ରଖିବେ, ମାନେ ନିହାତି ଦରକାର ଟର୍ଚ୍ଚ ଲାଇଟ୍, ମୋବାଇଲରେ ନିହାତି ଚାର୍ଜ ଦରକାର। ତମେ କ'ଣ କହୁଛ କୁହ? କିଛି କହିବନି ତ ଯାଅ ଏଠୁ। ତ ନିହାତି ସବୁ ଯେଉଁ ଦରକାରୀ ଜିନିଷ ଗୁଡ଼ାକ ପାଖରେ ରଖନ୍ତୁ। ତ ଆମେମାନେ ବି ସେମିତି ସବୁ ଜିନିଷ ପାଖରେ ରଖିକି ଅଛୁ, ବଟ୍ ଜଣା ଅଛି ଖୋର୍ଦ୍ଧାରେ ଏତେ ହେବନି। ଦେଖାଯାଉ କ'ଣ ହେଉଛି, ଯାହା ବି ହେବ ଦେଖିବା। ତ ଏମିତି ଆମେମାନେ ଏଠି ବସିଛୁ ଆଉ କିଛି ସମୟ ପରେ ଆମେ ଚା ବନେଇବୁ। ଆଉ ଏମିତି ପାଗରେ ଯଦି ଚାଟା ବନେଇକି ନ ପିଇବା, ତାହେଲେ ଏ ପାଗର ମଜା କିଛି ନାହିଁ। ଆଉ ଟାଇମ୍ କେତେଟା ହେଇଛି ମୁଁ ଆପଣମାନଙ୍କୁ କହୁଛି। ଟାଇମ୍ ହେଇଛି 2:30। ଆଉ କେତେ ସମୟ ପରେ ଚା ପିଇବା କୁହନ୍ତୁ?
ସାଙ୍ଗେ ସାଙ୍ଗେ ପିଇବା।
ସାଙ୍ଗେ ସାଙ୍ଗେ ମାନେ କେତେ ସମୟ ପରେ କୁହନ୍ତୁ ନା?
ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଯାଉଛି ମୁଁ ଏଇନା କରିଦେଇକି ଆଣି ପିଇବା। ପାଗ ତ ପୁରା ଅନ୍ଧାର ହେଇସାରିଲାଣି।
ନନାକୁ ପ୍ରବଳ, ଅତିରୁ ଅତି ପ୍ରବଳ ମାତ୍ରାରେ ଶୀତ ହେଉଛି ନା କ'ଣ ନା?
ଶୀତ ହଉଛି।
ପବନ ହେଉଛି ଆପଣଙ୍କ ଘର ଆଡ଼େ?
ବୋଉ, କମଳଟା ଆଇଲୁ, କମଳଟା ଆଣେ।
ଶୁଣିଲେ ନନାଙ୍କ କଥା। ଆଉ ମୋ ବିଙ୍ଗୁକୁ ବି ବହୁତ ଶୀତ, ନଣ୍ଡା ମୁଣ୍ଡରେ ତାକୁ ବହୁତ ଶୀତ ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କ'ଣ ହେଉଛି। ଆଜି ଜଣା ନାହିଁ ଆଜି ଆମେ କ'ଣ କ'ଣ କରିବୁ। ଆଜି ଖାଲି ଆମେ ଦେଖିବୁ ଆଉ ଏନ୍ଜୟ କରିବୁ ବର୍ଷା ପବନ। କାଲିକୁ ଦେଖିବା କାଲିର ସିଚୁଏସନ୍ କ'ଣ ହେଉଛି କ'ଣ ନାହିଁ। ଆଜି ଏତେ ପବନ ନାହିଁ, ଖାଲି ବର୍ଷା ଟିକେ ହେଉଛି।
ଆଜି ପବନ ହେବ, କାଲିଠୁ ହବ, କାଲି ପବନ। କାଲି ପବନ।
ହୁଁ, ଟିକେ ଟିକେ ସେମିତି ଆଉ ବର୍ଷା ହେଉଛି। ଆଉ ଜଷ୍ଟ ଦେଖନ୍ତୁ, ଝିପ୍ ଝିପ୍ ପକଉଛି। ହଁ ବେବି, ଷଣ୍ଢ କିଛି କହିନି। ମୁଁ ତ କିଛି କହିନି, ମୁଁ ତ ସାଇଲେଣ୍ଟ ହେଇକି ରହୁଥିଲି।
ଦେଖିଲ ଝିଅ କାଚ ଭାଙ୍ଗୁଛି।
ନାଇଁ, କହୁନା, କୁହ। ଦୁନିଆ ଲୋକ ବି ଜାଣନ୍ତୁ ମୁଁ ତମକୁ କ'ଣ କହିଲି, ତମେ ମତେ କ'ଣ କହିଲ। ନାଇଁ, କୁହ, ଆଜି ଏଇଠି କୁହ। ରହ। ଘରେ ଯଦି ପିଲା ଥିବେ କିଛି କଥା ଶୁଣି ହେବନି।
ହଁ, ପଡୁ ପଡୁ।
ସବୁ ଲାଇନରେ ଅଛନ୍ତି, ଚା ପିଇବା ଲାଇନରେ। ହଁ କି ନାଇଁ? ହାତ ଟେକ କି ଚା ପିଇବ ହାତ ଟେକ। ନା, ଆପଣ ହାତ ଟେକି ନାହାନ୍ତି, ଆପଣ ଚା ପିଇବେନି। ଆଜି ନନା କହିଛନ୍ତି ଚା ବନେଇବି ବୋଲି କହିଲି।
ହଁ।
ସ୍ପେଶାଲ ଟି ବନେଇବି।
ମାମିନା ବନେ। ମାମିନା ବୋଉ କିନ୍ତୁ ଭଲ କରିଥିଲା ସକାଳେ ଯେ ବୋଉକୁ କହିବାନି, ବୋଉ ଟିକେ ରେଷ୍ଟ ନଉ, ଗାଧୁଆରେ ତା ପାଇଁ ଟିକେ ସମୟ ଖୋଲା ହବ।
ଆରେ, ମୋ ଫୋନରେ ପଡ଼ିଗଲା ପାଣି, ଦେଖନ୍ତୁ କେମିତି ହେଇଗଲା। ଉଠିଲ ବେବି। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ମାନେ ଡିନର୍ ବନେଇବା ପାଇଁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, ଘରେ ଗହଳି ଥିଲା। ସୋ ଛୁଆମାନେ ଗହଳି କରୁଥିଲେ, ତ ଆମେମାନେ ଟିକେ ଚା ପିଇଲା ପରେ ଟିକେ ଗପାଗପି କରୁଥିଲୁ। ଆଉ ଏବେ ଟାଇମ୍ ହେଇଯାଇଛି ଡିନର୍ ପାଇଁ। ସୋ ପ୍ଲାନ୍ ଚାଲିଲା କି ଆମର ଲୁଚି ଆଉ ଆଳୁଦମ ବନିବ। ତ ଏଠି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଲୁଚି ପାଇଁ। ଆଉ ନନା ଏଠି ଚକଟା ଚକଟି କରିବେ ଲୁଚିର। ଆଉ ଲୁଚିରେ କ'ଣ କ'ଣ ଦେଇକି କରୁଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଦେଇଛନ୍ତି ମଇଦା, ଟିକେ ଚୁଟକି ସୋଢ଼ା ଦେଇଛନ୍ତି, ଆଉ ଟିକେ ଯେଉଁ ତେଲ ପକେଇକିନା ତାକୁ ଟିକେ ଭଲସେ ଖାସ୍ତା ବନେଇ ଦେଉଛନ୍ତି କି ସଫ୍ଟ ହେବା ପାଇଁ। ତ ଏସବୁକୁ ଭଲସେ ଆମର ପ୍ରିପେୟାର ଚାଲିଛି। ଆଉ ଏମିତି ପାଗରେ, ଟିକେ ମେଘ ମେଘ ପାଗରେ ଏମିତି ଟିକେ ଅଲଗା ଟାଇପ୍ର କିଛି ଖାଇବା ପାଇଁ ଇଚ୍ଛା ହେଲା, ସୋ ସେଥିପାଇଁ ବନେଇ ଚାଲିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣେଇବେ। ଆମର ଚାଲିଛି ଲୁଚି ବନେଇବା। ଆଉ ଲୁଚି ବନେଇବା ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ପଡ଼ିକି ଲୁଚି ବନୁଛି। ତ ଲୁଚି ବନେଇବା ଦେଖେଇବି ଆପଣମାନଙ୍କୁ କେମିତି କ'ଣ ବନୁଛି। ଚାଲ।
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଦେଖୁଛି କେତେ ବହୁତ ହି ସଫ୍ଟ ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଆଳୁଦମ ବନେଇବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଏଠି ଆଳୁ ଫ୍ରାଏ କରୁଛି, ଏଇଟା ଦମ ବନିବ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଆଳୁ ଫ୍ରାଏ କରିଦେଇଛି। ବାକି କ'ଣ କ'ଣ ମସଲା ପକାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଥିରେ ପକାଇ ଦେଉଛି ଗୋଟା କିଛି ଗରମ ମସଲା। ତ ଏଇଟା ପୁରା ଭଲସେ ଭାଜି ହେଇଗଲାଣି, ବାସ୍ନା ବି ଆସିଲାଣି। ଏବେ ମୁଁ ପକାଇ ଦେଉଛି ପିଆଜ। ଏଇଟା ଟିକେ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଥିରେ ମୁଁ ଅଦା ରସୁଣ ଆଉ ଟମାଟୋ ଆଉ କିଛି କାଜୁ ନେଇଯାଉଛି। ବାସ୍, ଏଗୁଡ଼ା ସବୁ ମିଶେଇକି ଗ୍ରାଇଣ୍ଡ କରିଦେବା। ରେଡ଼ି ହେଇଗଲା ଆମର ମସଲା ପେଷ୍ଟ, ଟମାଟୋ, ଅଦା ରସୁଣ ଆଉ ଏଥିରେ ପଡ଼ିଛି କାଜୁ, ଏସବୁ ମିଶିକି। ଏବେ ମୁଁ ପିଆଜରେ ପକାଇଦେବି। ମସଲା ଜାଗାରେ ଟିକେ ମସଲା ଲାଗିଥିଲା, ମୁଁ ଟିକେ ପାଣି ଦେଇଦେଇଛି ସେଥିରେ। ସେଇଟାକୁ ଏବେ ପକାଇଦେବା ଏଥିରେ। ବାସ୍, ଏଇଗୁଡ଼ାକୁ ଏବେ ଭଲସେ କଷିଦେବା। ତାର କଞ୍ଚା ସ୍ମେଲ୍ ଗଲା ପରେ ବାକି ମସଲା ଗୁଡ଼ା ପକାଇବା। ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଆଳୁଦମ ବନେଇନି। ଆଗରୁ ଯାହା ବନେଇଛି, ସେଟା ପୁଣି ବିନା ପିଆଜ ରସୁଣ ସାଧାରେ ବନେଇଛି। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟ, କାଜୁ ପେଷ୍ଟ ଦେଇକି ଖୁବ୍ ଭଲ ଲାଗିବ। ସମସ୍ତେ ଖାଇସାରିଲା ପରେ ଜାଣିବେ। ମମି ବନାଏ ଘରେ, ମାନେ ଯେଉଁ ଆଳୁଦମ ବଗେରା ବଗେରା ଯାହା ବି ହୁଏ ମମି ବନାଏ, ବଟ୍ ମୁଁ କେବେ ବନେଇନି। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ହୋପ୍ ଭଲ ଲାଗିବ। ଆଉ ବନେଇ ସାରିଲା ପରେ ହିଁ ମୁଁ ଆପଣଙ୍କୁ କହିବି ଏଇଟା ଆପଣ ବନେଇବେ କି ନାହିଁ। ବାସ୍, ଏବେ ଏ ମସଲାଟା ରେଡ଼ି ହେଇସାରିଲାଣି। ଏବେ ବାକି ମସଲା କ'ଣ କ'ଣ ପକାଉଛି ମୁଁ କହିଦେଉଛି। ନର୍ମାଲ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଅଳ୍ପ ଟିକେ, ମାନେ ହାଲକା କି ଚିକେନ୍ ମସଲା ଟିକେ ଦେବା ଗୋଟେ ଫ୍ଲେଭର୍ ଆସିବା ପାଇଁ। ବାସ୍, ଏସବୁ ପକାଇ ଭଲସେ କଷିଦେବା। ଆଉ ଏବେ ମୋ ମସଲାଟା ପୁରା ରେଡ଼ି। ତ ଚାଲନ୍ତୁ ମୁଁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ମସଲା ଗୁଣ୍ଡ ଗୁଡ଼ା ପକାଇ ଦେଉଛି, ମାନେ ଧନିଆ ପାଉଡ଼ର ଟିକେ ବେଶିକି ପକାଉଛି, ମାନେ 2 ଚାମଚ ପାଖାପାଖି। ତ ତାପରେ ପକାଇ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ବହୁତ ହି କମ୍ ଲଙ୍କା ଗୁଣ୍ଡ ଦେଉଛି, କାରଣ ଛୁଆ ଗୁଡ଼ାକ ବି ଖାଇବେ, ସେଥିପାଇଁ ବେଶୀ ରାଗ ହେଲେ ଖାଇବେନି। ତାପରେ ଜିରା ଗୁଣ୍ଡ ଟିକେ, ଗରମ ମସଲା ଦେଉଛି, ଆଉ ଦେଉଛି ଟିକେ ଯେଉଁ ଚିକେନ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ କି ମିଟ୍ ମସଲା ବି ଦେଇପାରିବେ। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ କଷିଦେବି, ମାନେ ଏଇ ଯେଉଁ ପାଉଡ଼ର ମସଲାର ଗୋଟେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବି। ତ ଏସବୁ ପକାଇଲା ପରେ ତାପରେ ମୁଁ ଆଳୁଟାକୁ ଅଲରେଡ଼ି ଫ୍ରାଏ କରି ରଖିଥିଲି, ଆଳୁଟାକୁ ବି ପକାଇଦେବି। ଆକ୍ଚୁଆଲି ଆଳୁଦମଟା ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ବହୁତ ହି କମ୍ ତେଲ ମସଲାରେ ଏଇଟା ବନିଯିବ ଆଉ ଫଟାଫଟ ବନିଯିବ। ପାରିବେ ଯଦି ଗୋଟା ଆଳୁ ଦେଇକି ବି ବନେଇ ପାରିବେ, ବାସ୍ ତା ଚୋପା ଛଡ଼େଇକି ବି ସେମିତି ଗୋଟା ଆଳୁ ଫ୍ରାଏ କରିକି ବନେଇ ପାରିବେ। ଆଉ ଏବେ ପୁରା ମସଲା ପୁରା ବଢ଼ିଆ ସେ ହେଇସାରିଲାଣି। ତ ଏବେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି ନା ଫ୍ରାଏ କରିକି, ତାକୁ ପକାଇଦେଇ ବାସ୍ ସେଥିରେ ହାଫ୍ ଚାମଚ ଲୁଣ ପକାଇକି ଫ୍ରାଏ କରିଥିଲି। ବାସ୍, ଏବେ ଏଇଗୁଡ଼ାକ ମାନେ ପକାଇଦେବି ଆଉ ପରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି। ଆଉ ଲୁଣ ପକାଇ ଦେଇକି ଭଲସେ କଷି ଦେଇକି ତାକୁ ଏଇଟା କଭର୍ କରିକି ଅଳ୍ପ ଟିକେ ପାଣି ଦେଇକି ଛାଡ଼ିଦେବି। ତ ଏଠି ଦେଖନ୍ତୁ, ମୁଁ ଭଲସେ ମସଲା କଷିଗଲା ପରେ ହାଫ୍ ଚାମଚ ଲୁଣ ଦେଉଛି। ଅଲରେଡ଼ି ମୁଁ ଆଳୁ ଫ୍ରାଏ କଲାବେଳେ ଟିକେ ନାକୁ ଲୁଣ ଦେଇଥିଲି, ସେଥିପାଇଁ ବହୁତ ହି କମ୍ ଲୁଣ ଦେଉଛି। ଆଉ ଏଟାକୁ ଭଲ ଭାବରେ କଷିଦେବି। ତ ଏବେ ମୋର ଆଉ ଟିକେ ସମୟ ପରେ ଆଳୁଦମ ବି ରେଡ଼ି, ଆଉ ଏଠି ମୋର ଲୁଚି ବି ରେଡ଼ି ହେଇଯାଇଛି।
ଫ୍ରେଣ୍ଡସ୍, ମୋର ରୋଷେଇ ବାସ କାମ ଶେଷ। ଆଉ ଏବେ ଡୁକୁକୁ ଖାନା ଖୁଆଇବା ଟାଇମ୍। ଆଉ ତାକୁ ଖୁଆଇ ସାରିଲା ପରେ ଆମେମାନେ ଖାଇବୁ। ଆଉ କେମିତି କ'ଣ ତରକାରୀ ହେଇଛି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି, ମାନେ ଟେଷ୍ଟଟା କ'ଣ ଆସିଲା ତାର ଆପଣଙ୍କ ସହିତ ସେୟାର କରିବି ସେଇଟାର। ତ ଏବେ ଚାଲନ୍ତୁ, ମୁଁ ଟିକେ ଡୁକୁ ଖୁଆଇ ଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି ପୁଣି ଥରେ।
ମାନେ ବି ଖାଇବା ନା କ'ଣ ଡୁଗୁ? ଆମେ ବି ଖାଇବା। ତ ଫ୍ରେଣ୍ଡସ୍, ମୁଁ ତ ଡୁଗୁ ଖୁଆଇସାରିଛି, ଏବେ ଯାଉଛୁ ଆମେମାନେ ଖାଇବୁ। ବାସ୍, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଭୋକ ଲାଗିଲାଣି ଆଜ୍ଞା।
ଆଣେ।
ଟିଭି ଲାଗିଛି ତ ସେଥିପାଇଁ ବେଶୀ ସାଉଣ୍ଡ ହେଉଛି। ତାପରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, କାହାର କାର୍ଟୁନ୍, କାହାର କ'ଣ। ମୋ ହାତରେ ବି ଗୋଟେ ମୋବାଇଲ, ମୁଁ ବି ବକର ବକର ହେଉଛି। ଡୁଗୁ ହାତରେ ମୋବାଇଲ ନାହିଁ, ଖାଲି ହାତ। ଗପିକି ଏବେ ଚୁପଚାପ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ଅଛି ସେଟା।
କେମିତି ହେଇଛି? ମସ୍ତ ହେଇଛି। କେମିତି ହେଇଛି? ନା, କେମିତି ହେଇଛି?
ଭଲ।
ତ ଫ୍ରେଣ୍ଡସ୍, ଆମମାନଙ୍କର ଡିନର୍ ସରିଗଲା ଆଉ ଏବେ ଆସିଲୁଣି ଶୋଇବା ପାଇଁ। ତ କାଲି ଅଛି ବର୍ଷା, ମାନେ ଯେମିତିକି ଆମର ୟଶ୍ ପାଇଁ। ତ ସମସ୍ତେ ପ୍ରିପେୟାର ରୁହନ୍ତୁ। ଆମେମାନେ ବି ପ୍ରିପେୟାର ଅଛୁ। ପ୍ରିପେୟାର ମାନେ ନିହାତି ଯେଉଁ ଯେତିକି ଅତି ଆବଶ୍ୟକ ଜିନିଷ ଦରକାର ପାଖରେ, ସେତିକି ଷ୍ଟୋର୍ କରି ରଖନ୍ତୁ। ବେଶୀ ପାନିକ୍ ହେବା ଦରକାର ନାହିଁ, କାହିଁକିନା ଏମିତି ହେଲେ ନା ବହୁତ ହି ହଡ଼ବଡ଼ରେ ବହୁତ ସାରା ଜିନିଷ ଏମିତି ଆମେ ଆଣିକି ଘରେ ରଖିଦେଉ, ଯେଉଁଟାକି ଠିକ୍ ନୁହଁ। ତ ଦେଖିବା, ଯେତିକି ରିକ୍ୱାୟାର୍ଡ଼ ଜିନିଷ ନା ସେତିକି ଆପଣ ଆଣିକି ପାଖରେ ରଖନ୍ତୁ। ତ ଏମିତି ଥିଲା ଆଜିର ଡେ, ମାନେ ଟିକେ ବର୍ଷା, ଟିକେ ପବନ, ହାଲକା ହାଲକା, ବେଶୀ ବେଶୀ ବି ପବନ ବର୍ଷା ହେଇନି। ମେ ବି କାଲି ଆଡ଼କୁ ହେବ। 26 ତାରିଖରେ ଯେହେତୁ ଅଛି, ତ କାଲି ଟିକେ ହାଲକା ଫୁଲକା ବର୍ଷା ପବନ ହେବାର ଅଛି। ସୋ ସେଥିପାଇଁ ଆଜି ଆମମାନଙ୍କ ସମସ୍ତଙ୍କର ଇଚ୍ଛା ହେଲା ଗୋଟେ ସ୍ପେଶାଲ୍ ଖାଇବା ପାଇଁ। କାଲି ଆଡ଼କୁ କରେଣ୍ଟ ଫରେଣ୍ଟ ବୋଧେ କାଟିଦେବେ, ସୋ ଯାହା ଯେମିତିରେ ଚଳିବାକୁ ପଡ଼ିବ। ତ ସେଥିପାଇଁ ଆଜି ଟିକେ ସ୍ପେଶାଲ୍ ଖାଇବା ପାଇଁ ଇଚ୍ଛା ହେଇଥିଲା। ସେଥିପାଇଁ ଆଜି ଆମର ବନିଥିଲା ଲୁଚି ଆଉ ଆଳୁଦମ। ଆଉ ଲୁଚି ତ ବହୁତ ହି ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆଉ ଆଳୁଦମ ଭଲ ଥିଲା। ମୁଁ ଯେମିତି ଦେଖିଲେ, ମୁଁ ବେଶୀ ମସଲା ପକାଇ ନଥିଲି, ବହୁତ ହି କମ୍ ମସଲାରେ ବନେଇଥିଲି ଆଉ ଟେଷ୍ଟି ହେଇଥିଲା। ବାସ୍, ଆପଣମାନେ ଯଦି ଚାହୁଁଛନ୍ତି ଆଳୁଟାକୁ ଛୋଟ ମାନେ କାଟିକି ନ ନେଇକି ଏମିତି ଗୋଟା ଗୋଟା ନେବେ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ସେ ବନିବ। ତ ଏମିତି ବାସ୍, କାଲି ଦେଖିବା କାଲି କ'ଣ କେମିତି ପବନ ବର୍ଷା କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟାଇମ୍ ହେଲାଣି ପାଖାପାଖି 12:30। ତ ଡୁଗୁ ଜଲ୍ଦି ଶୋଇପଡ଼ିଲା, କାହିଁକି କହିଲେ ଆଜି ଦ୍ୱିପହରେ ଶୋଇନଥିଲା। ତ ତାକୁ ଶୁଆଇ ଦେଇଛି। ଏବେ ଆମେ ଟିକେ ବାକି ମୋର ଏଡ଼ିଟିଂ କାମ ସାରିଦେବି କାଲି ଭିଡ଼ିଓ ପାଇଁ। ଯାଇକି ଭିଡ଼ିଓ ଦେଖନ୍ତୁ, କନେକ୍ଟ ରୁହନ୍ତୁ। ଆଉ ଆଶା କରୁଛି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭଲ ଭଲ ନୋଟିଫିକେସନ୍ ଆସିବ, ନୂଆ ନୋଟିଫିକେସନ୍ ଆସିବ, ମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆପଣମାନଙ୍କ ପାଖକୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ବଢ଼ିଆ ସେ ଭିଡ଼ିଓରେ। ସେ ଯାଏଁ ନିଜର କେୟାର ନିଅନ୍ତୁ, ସେଫ୍ରେ ଥାଆନ୍ତୁ। ପୁଣି ଭଲସେ ଦେଖା ହେବା ଗୋଟେ ଭିଡ଼ିଓରେ।